ବହୁତ ଜାଗାରେ ଢୋଲ ଭିତରେ ମୂଷା ରହିଲେ। ନବୀନ ପଟ୍ଟନାୟକ ହାରି ନାହାନ୍ତି, ଆଙ୍କୁ ହରେଇ ଦିଆଯାଇଛି।
ବିଜେଡିର ବିଭୀଷଣ ପରେ ଏବେ ମୂଷା ଉପାଖ୍ୟାନ। କିଛିଦିନ ତଳେ ଦଳର ପରାଜୟ ପାଇଁ ଭୁବନେଶ୍ୱର କର୍ପୋରେଟର ଅମରେଶ ଜେନା ବିଭୀଷଣ ଉପାଖ୍ୟାନ କହିଥିବା ବେଳେ ଏବେ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ଢୋଲ ଭିତରେ ମୂଷା ଥିଓରି। ନବୀନ ହାରି ନାହାନ୍ତି, ତାଙ୍କୁ ହରାଯାଇଛି। ବଡ଼ କଥା ହେଲା, ଦଳର ପରାଜୟ ପାଇଁ ଅନେକ କାରଣ ମଧ୍ୟରୁ ପାଣ୍ଡିଆନ ଏକ କାରଣ ବୋଲି ପରୋକ୍ଷରେ ସ୍ୱୀକାର କରିଛନ୍ତି ସମ୍ବିତ। ତେବେ ଢୋଲ ଭିତରେ ଥିବା ଏ ମୂଷା କିଏ? ବିଜେଡି ହାରିବା ପଛରେ ଦାୟୀ କିଏ? କିଏ ସୁଚିନ୍ତିତ ଭାବେ ହରାଇଛି ବିଜେଡିକୁ? ବିଜେଡି ହାରିବାର କାରଣ କ'ଣ କହୁ କହୁ ଏମିତି କିଛି ଢଙ୍ଗରେ ଗଣମାଧ୍ୟମକୁ ମୂଷା ଉପାଖ୍ୟାନ କହିଛନ୍ତି ସମ୍ବିତ। ସେ ଆହୁରି କହିଛନ୍ତି ଯେ ନବୀନ ହାରି ନାହାନ୍ତି, ତାଙ୍କୁ ହରାଯାଇଛି। ମୂଷା କିଏ ଆପଣ ଜାଣିଥିବେ। ମୂଷା ରହିଲେ ଆପଣଙ୍କ ଧନ ସମ୍ପତ୍ତି ଲୁଟ୍ ହେବାର ଆଶଙ୍କା ରହିଛି। ଆଜି ନହେଲେ କାଲି ସେ ମୂଷା କଢ଼ା ହେବେ। ଦଳର ବରିଷ୍ଠ ନେତାମାନେ ଆଲୋଚନା କରୁଛନ୍ତି। ସରକାର ପଞ୍ଚାୟତ ପିଛା 50 ଲକ୍ଷ ଦେଲେ, ଏପରିକି ନବୀନ ପୁରା ଭଣ୍ଡାର ଖୋଲିଦେଲେ, ତଥାପି ଲୋକ ଆମକୁ ହରାଇଲେ। ତେବେ ପାଣ୍ଡିଆନ ହାରିବାର କାରଣ କି ବୋଲି ପ୍ରଶ୍ନରେ ସମ୍ବିତ କହିଛନ୍ତି, ଅନେକ କାରଣ ଅଛି, ହୁଏତ ଏଇଟା ବି ଥାଇପାରେ।
ପରାଜୟର କାରଣ ଖୋଜା ଚାଲିଛି, ମିଟିଂ ପରେ ମିଟିଂ ହେଉଛି, ତର୍ଜମା ମଧ୍ୟ ଚାଲିଛି। ବହୁତ ଜାଗାରେ ଢୋଲ ଭିତରେ ମୂଷା ରହିଲେ। ଆମେ ହାରିନୁ, ନବୀନ ପଟ୍ଟନାୟକ ହାରି ନାହାନ୍ତି, ଆଙ୍କୁ ହରେଇ ଦିଆଯାଇଛି, ସୁଚିନ୍ତିତ ଭାବେ ହରେଇ ଦିଆଯାଇଛି। ଏମିତି କୌଣସି ପ୍ରକାର କଥା କହିବା ଉଚିତ ନୁହଁ ଯେ ମୋର ଦଳର ଭାବମୂର୍ତ୍ତିରେ ଆଞ୍ଚ ଆସିବ। ତେଣୁ କିଛି କଥା ଆପଣମାନେ ମଧ୍ୟ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। ତେଣୁ ତର୍ଜମା ହେଉଛି, କିନ୍ତୁ ତ ଯାହା ତ ହେବା କଥା ହେଇଗଲାଣି।
ଏଠି ପ୍ରଶ୍ନ ଉଠୁଛି, କାହା ଆଡ଼କୁ ଇଙ୍ଗିତ କରୁଛନ୍ତି ସମ୍ବିତ? ଦଳ ଭିତରେ ଥିବା ସେ ମୂଷା କିଏ? ସବୁଠୁ ବଡ଼ କଥା ହେଲା, ପାଣ୍ଡିଆନ କାରଣକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ସମ୍ବିତ। ପୂର୍ବରୁ ବି ଅନେକ ନେତା ହାରିବା କାରଣ ନେଇ ପାଣ୍ଡିଆନକୁ ଦାୟୀ କରିସାରିଛନ୍ତି। ଦଳର ବରିଷ୍ଠ ନେତା ତଥା ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ଏକ ଦଳୀୟ ବୈଠକରେ ସିଧାସଳଖ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ବୁଝାମଣା ଅଭାବ ଏବଂ ସରକାର ବିରୋଧୀ ହାୱା ପାଇଁ ହାରିଲା ବିଜେଡି। ସେପଟେ ନିର୍ବାଚନ ପରେ ବିଜେଡି ହାରିବାର କାରଣ ଖୋଜିବାକୁ ବରିଷ୍ଠ ନେତାମାନଙ୍କୁ ନେଇ ଏକ କମିଟି ଗଠନ ହେବ ବୋଲି କହିଥିଲେ ନବୀନ। ହେଲେ ଏଯାଏଁ ସେ କମିଟି ଗଠନ ହେଲାନି। କିନ୍ତୁ ତାପରେ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇସାରିଲେଣି ଖୋଦ୍ ବିଜେଡିର ସଭାପତି। ଏସବୁ ଭିତରେ କିନ୍ତୁ ପାଣ୍ଡିଆନକୁ ନେଇ ବିଜେଡିର ଅସନ୍ତୋଷ ଆହୁରି ତୀବ୍ର ହେଉଥିବା ଚର୍ଚ୍ଚା ହେଉଛି। Bureau report, Satyapath news.